ହଁ ଭାଇ।
କଟକ ଯୋବ୍ରା ବ୍ରିଜରେ ଘଟିଛି ସିରିଜ ଦୁର୍ଘଟଣା। ବ୍ରିଜ ମଝିରେ ଏକ ପିକଅପ୍ ଭ୍ୟାନକୁ ପିଟିଛି ସ୍କର୍ପିଓ ଗାଡ଼ି। ତାପରେ ପୁଣି ଏକ ଅଟୋକୁ ଧକ୍କା ଦେବାରୁ ଘଟିଛି ଭୟଙ୍କର ଦୁର୍ଘଟଣା। ଏପରିକି ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଗାଡ଼ିଟି ବ୍ରିଜର ବାଡ଼ ଭାଙ୍ଗି ଅଧାରେ ଅଟକି ରହିଥିଲା। ସେପଟେ ଏହି ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା 3 ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ଗତକାଲି ରାତି ପ୍ରାୟ 9ଟା ସମୟରେ ଏପରି ଦୁର୍ଘଟଣା ଘଟିଥିବା ବେଳେ ଦୀର୍ଘ ସମୟ ଧରି ସେଠାରେ ଟ୍ରାଫିକ୍ ଜାମ୍ ହୋଇଥିଲା। ଏପରିକି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଉ ସିରିଜ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓରେ ଆଗ ଏବଂ ପଛରେ ଅଲଗା ଅଲଗା ନମ୍ବର ପ୍ଲେଟ୍ ରହିଥିବା ଦେଖିବାକୁ ମିଳିଥିଲା। ତେଣୁ ଏହି ଗାଡ଼ିଟି ଚୋରା ଗାଡ଼ି ବୋଲି ସନ୍ଦେହ କରାଯାଉଥିବା ବେଳେ ଅନ୍ୟପକ୍ଷରେ ସ୍କର୍ପିଓ ଭିତରେ ମଦ ବୋତଲ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇ ଏପରି ଦୁର୍ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ସେପଟେ ମାଲଗୋଦାମ ଥାନା ପୋଲିସ ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି।
ଭାଇ।
କଣ ତମ ଅଟୋ କୋଉଠି ଅଛି?
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।